ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ ହୋଇଛି। ଗଜପତି ଜିଲ୍ଲାପାଳ ଅନୁପମ ଶାହ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ତୀର୍ଥଯାତ୍ରା ବସ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ପୁରୁଷ 29 ଓ ମହିଳା 30 ଜଣ, ମୋଟ 59 ଜଣ ବରିଷ୍ଠ ନାଗରିକ ଏକ ସ୍ୱତନ୍ତ୍ର ଯାତ୍ରୀବାହୀ ବସ୍ ଯୋଗେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଏହି ତୀର୍ଥଯାତ୍ରୀମାନେ ଦକ୍ଷିଣ ଭାରତର ରାମେଶ୍ୱରମ, ମଦୁରାଇ ଓ ତିରୁପତି ଭଳି ବିଭିନ୍ନ ତୀର୍ଥକ୍ଷେତ୍ରକୁ ବୁଲି ଦେଖିବାକୁ ସରକାର ଜିଲ୍ଲା ପ୍ରଶାସନର ମାଧ୍ୟମରେ ବ୍ୟବସ୍ଥା କରିଛନ୍ତି।
ହଁ, ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଯେଉଁଟା Government of India Tourism Department ତରଫରୁ ପ୍ରତିବର୍ଷ ଆମର ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥଳୀମାନଙ୍କୁ ପଠାହେଉଛି, ସେଇଥିରେ ଆଜି ଆମର ଟୋଟାଲ୍ 59 ନମ୍ବର ଅଫ୍ ବରିଷ୍ଠ ନାଗରିକମାନଙ୍କୁ ଆମର ଫ୍ଲାଗ୍ ଅଫ୍ କରାହେଲା, ଯେଉଁଥିରୁ 47 ଆଜି ଏବେ ବସ୍ ମାଧ୍ୟମରେ ବ୍ରହ୍ମପୁର ଯିବେ ଏବଂ 12 ଜଣ ଯେଉଁମାନେ ମୋହନାରୁ ଯିବା କଥା, ସୁବିଧା ପାଇଁ ସେମାନଙ୍କୁ ମୋହନାରୁ ଡାଇରେକ୍ଟ ସେମାନେ ବ୍ରହ୍ମପୁର ଯାଇକି ଜଏନ୍ କରିବେ ଏବଂ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଟ୍ରେନ୍ ଯୋଗେ ସାଉଥ୍ ଇଣ୍ଡିଆ ଟୁର୍ ଆମର ମଦୁରାଇ, ରାମେଶ୍ୱରମ ଅଛି। ତ ଏଇଟା ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ 2 ଜଣ ଗାଇଡ଼ ମଧ୍ୟ ତାଙ୍କୁ ଦେଇଛୁ, ଯାହା ସହିତ ଆମେ ଯୋଗାଯୋଗରେ ରହିବୁ, କିଛି ସୁବିଧା ଅସୁବିଧା ଯେମିତି ନ ହେବ। ଏବଂ ମେଡ଼ିକାଲ କିଟ୍ ଏବଂ ଅନ୍ୟାନ୍ୟ ଏମର୍ଜେନ୍ସି ଜିନିଷ ମଧ୍ୟ ବସ୍ରେ ରହିଛି, ଯେଉଁଟା ଟ୍ରେନ୍ରେ ମଧ୍ୟ ରହିବ। ଆଉ ଆଶା କରୁଛୁ ସେମାନେ ସୁଖ ଶାନ୍ତିରେ ଯାଇକି ଆସିବେ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ହାଇ ୱାଇଏ ନ୍ୟୁଜ୍।